ରାଧା ମାଧବ ହେ, ପାରି କର। ମୁଁ କାହାର ସାଥିରେ ନାହିଁ କି ପାଞ୍ଚରେ ନାହିଁ ଲୋ ମା। ମୋର ତ ସିଆଡ଼େ ରାଇଜ ଯାକର କାମ ବାକି ପଡ଼ିଛି। ହଉ, ଟିକେ ଯିବା, ମୋ ନାତୁଣୀ କେଉଁଠାରେ ଅଛନ୍ତି ତାକୁ ଟିକେ ଡାକି ଧରିକି ଆସେ। ତାରି ଲାଗି ତ ଆଖି କାନ ଫୁଟି ଯାଉଛି। କେତେଳେ ଖାଇଲେ ଖାଉଛି, କେତେଳେ ନ ଖାଇଲେ ଉପାସ ରହୁଛି। ଟିକେ ଡାକେ। ଆଲୋ ଜାନକୀ, ଆଲୋ ଏ ସୀତୟା, ମଲା ମଲା, ହେ ପୋଡ଼ା ମୁହିଁ କୋଉଠି ଅଛି କେଜାଣି? ଅଥଚ ଏ ମନ୍ଥରା ଡାକ ତା କାନରେ ବାଜୁନାହିଁ। ଆଲୋ ଏ ବୈଦେହୀ, ଆଲୋ ସୀତୟା, ନାଇଁ ନାଇଁ, ଏ ନାତୁଣୀ କୋଉ ସ୍ଥାନରେ ଶୋଇ ପଡ଼ିଛି। ମୁଁ ଟିକେ ଯାଏ, କଣ ଦୁଃଖ ସୁଖ ପଦେ ପଚାରି ଦେଇକି ଆସେ। ଆଲୋ ଏ ମା ସୀତୟା, ଆଲୋ ଅଥଚ ତୁ ଏଇଠି ବସିଛୁ। ମୁଁ ସାରା ରାଜବାଟି ସାରା ଖୋଜି ଆସିଲିଣି। ଏଇଠି ଦେଖୁନୁ 10 ମହଲାର ଚାବି, ମହଲା ମହଲା କି ଖୋଜି ଖୋଜିକିଆ, ଅଥଚ ଏଇଠି ବସିଛୁ ଯେ ମୋ ଡାକ କଣ ତୋ କାନରେ ବାଜୁନାହିଁ? ସୀତୟାଲୋ,
କଣ କହୁଛ ଆଈ?
ଏ ମା,
ତୁମେ ଏମିତି ଡାକି କହୁଛ କାହିଁକି?
ତୋରି ପାଖକୁ ଆଇଛି ଲୋ ମା, ପଦେ କଥା ପଦେ ପଚାରିବାକୁ ଆଇଛି। ଧନଲୋ, ତୁ ସତ୍ୟ ସତ୍ୟ ତିନିବାର କଲେ ତାପରେ ଯାଇକି ମୁଁ କହିବି।
ଆଈ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ ହିଁ କହିବି।
ସତ କହିବୁ ଲୋ ଧନ।
ତେବେ କୁହ ଆଈ।
ଏ ଆଣ୍ଟା ଆଖି ପୁଣି ହାତ ଗୋଡ଼ ଖାଇଲେ କାଳିକାପ୍ରସାଦ ଆଣି ମୋ ନାଁରେ ଟାହି ଟାପରା କରିକି ରଖେଇ ବସେଇ ଦଉନାହାନ୍ତି ଲୋ ମା।
ଆଈ, ଆଈ,
ଆଲୋ ରହି ନ ପାରିବି ରାଣୀ ମାଏହି ରାତ ନ ପାରେ, ନୀତି ନୀତି କରି ଲାଗିଲା ରାତ ପୋଇକ ସଙ୍ଗରେ।
ଆଈ, କଣ ପାଇଁ ଆଈ?
ସବୁ ନାମରେ କେତେ ଟାପରା ସେହୁ କରନ୍ତି, ପର ଘର ଭାଙ୍ଗି ସେହି ଲୋ ମୋର ହାତ ଦିଅନ୍ତି।
ଆଈ,
ଏ ନାତୁଣୀ, ସେଇଥିପାଇଁ ତୋତେ ପଚାରିବାକୁ ଆଇଛି ଯେ ତୁ ସତ୍ୟ ସତ୍ୟ ତିନିବାର କଲେ ମୁଁ ତାପରେ ଯାଇକି କହିବି।
ଆଈ, ଆଈ, ତେବେ କୁହ ଆଈ,
କହିବୁ କି ଏ ଧନ, ଆଲୋ ତୋରି ଲାଗି ଆଖି କାନ ଫୁଟି ଗଲାଣି ଲୋ ମା।
କୁହ ଆଈ। ଆଈ,
ପେଟକୁ ମଣ୍ଡିଏ ଖାଇବାକୁ ନାହିଁ। କେତେରେ ତ ଖାଇଲେ ଖାଉଛି, କେତେରେ ତ ମିଶିରି ପାଣି ଢୋକୁଟେ ପିଇ ଦେଇକି ଶୋଉଛି ଲୋ ମା। ତମରି ଲାଗି ମୋର ଚିନ୍ତା ଲୋ।
ସେମିତି କୁହ ନାହିଁ ଆଈ।
ଏ ଧନ ଶୁଣୁ, ଆରେ ଶୁଣ ଶୁଣ ରାମ ନାରୀ ଲୋ, ତୋହ କଥା ହୁଏ ନୀତି ଘାରି।
ତେବେ କୁହ ଆଈ। ଆଈ,
ଶୁଣ ଶୁଣ ରାମ ନାରୀ ଲୋ,
ଚୌକିଟା ପିଲୁ ଭାଇ ନେଇକି ଗଲା, ଚୌକିଟା ରଖିଦେଲୁନି।
ନା ବାଣ୍ଡ ନା। ଏଁ।
ପିଲୁ ଭାଇ ଚୌକିଟା ନେଇକି ବଳିଆ ଥୋଇଦେଲା, ଯାଉନ ଆଣିକି ଆସିବ।
ତୋତେ କେତେବେଳେ
କୋଉଠି?
ବଳିଆ ତା ସେଠୁ ନେଇକି ଗଲା ହେନେ ପିଲୁ ଭାଇ,
ନେଲା ଲୋକ ସାଇଁ ଦେଖିଛୁ କି ରୂପ ଧାରିଲ?
ଯାଉନ ଆଣିକି ଆସିବ ଏଇଟା। ବସିଲା ଲାଷ୍ଟ ଟାଇମ୍ ଆଣିବ। ଏଇ ଦୁଆରରେ ଥୁଆ ହେଇଥିବ ଦାଣ୍ଡ ପଟେ।
ଏ କାହା ଏ କାହା
ଆଁ, ବଳିଆ ତାର ଆଣିକି ଆସିବ, ଏକାବେଳେ ଗଲା ନେଇକି ଆସିବ। ଏଇ ଦାଣ୍ଡ ପଟେ ଥିବ, ପିଲୁ ଭାଇ ଥୋଇ ଦେଇଥିବ, ଆଣିକି ଆସିବ।
ତୋତେ କେତେବେଳେ ନେଲା ଲୋକ ସାଇଁ ଦେଖିଛୁ
ଆଣିକି ଆଉଛି।
ହଁ।
ରୂପ ଧାରିଲ? ଆରେ ଦଶ ମୁଣ୍ଡା ପୁଣି 20ଟା ହାତ ଜାନକୀ, ଆରେ ଦଶ ମୁଣ୍ଡା ପୁଣି 20ଟା ହାତ, ଏମା କେତେ ଗରବ ତାହାରି ଶୁଣ ଶୁଣ। ଚିତ୍ର କରିଦେବେ ଦିଏ ତୁ ଦେଖାଇ ସେ ବାଡ଼ି ଛାକୁ ଯେମିତି ଖାଇ। ଆରେ ଚିହ୍ନି ନାହିଁ ମତେ କେର ଖନ୍ତା ସତେ ଜାଣିମା।
ଟାଇମ୍ କେତେ ହେଲା?
ଆରେ ଚିହ୍ନି ନାହିଁ ମତେ କେର ଖନ୍ତା ସତେ ଅନଙ୍ଗ କହଇ ଶୁଣ ଶୁଣ।
1:46। ସକାଳ।
ନାଇଁ ନା, ମୁଁ ସେ ପାପୀକୁ ଦେଖି ନାହିଁ ଆଈ, ମୁଁ ସେ ପାପୀକୁ ଦେଖି ନାହିଁ। ମାନେ ନ ପାକ ମନ୍ଥରା ରାବଣର କଥା।
ମୁଁ କହିଲି ଏ ଦୀପୁ ରାଇଟ୍ ଅପରେଟର ହେଇଗଲା ଆଉ।
ହଁ।
ରାଇଟ୍ ଅପରେଟର ଆଉ।
ଯାହା କହିବୁ। ଧଳା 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 ବନ୍ଦ କରୁନୁ, ଧଳାଟା କାଟୁନୁ, ଧଳା କାଟେ। ହଁ।
ତୋ ବାପାକୁ କହ ନହେଲେ ବଳକୁ ପୁଅ ଗଲା ମୁଁ କହିପାରିବି।
କାହିଁକି? ଧଳା କାଟିଲେ ଭଲ ଲାଗୁଛି। ଧଳା କାଟିଲେ। ଆଜି କଣ
ଦେଖିନାହାନ୍ତି ମତେ ତ।
ମୁଁ ଧାଇଁ ଆହାର ପାଇଲିନି, ଭାପୁର ଗଲା ନାହିଁ।
ଅଜିତର ଘରେ ଆଜି ବରା ଖାଉଥିଲା, ମୁଁ ଯାଇଥିଲି, ମାଗିଆ ଦେହରେ ଠେସି ହେଇଯାଉଛି।
ଏ ସମୁଦି, କିଏ କହୁଛି ମୁଁ ଦେଖି ନାହିଁ ତାହାର
ହାତୀ ମଜା ଲାଗିବ।
ଅଜିତର ଘରକୁ ଆଜି ବରା ଖାଇ ଯାଇଥିଲା, ମାଗିଆ ଦେହରେ ଘଷି ହେଇଗଲା ଆଗ।
ରୂପ। ମୋ ଧନ ଲାଗି ମୁଁ ଧାଇଁଛି, କହୁଛି ମୁଁ ଦେଖି
ଅଜିତ ନା ଯାଇକି ଆଣିକି ଆଇଲେ ବା।
ତାଙ୍କ ଘରକୁ ଯାଇଥିଲା, ଆମେ ପାଣି କରୁଥିଲୁ।
ନାହିଁ। ଏ ଡାକୁଣି,
ହଁ,
ମାଗା ଆସି ପଶିଗଲା ଘର ଭିତରେ, ଠେସି ଯାଉଛି ଯିବା ଭିତରେ। ମୁଁ ଅଜିତ ପଚାରିଲି, ଏଇଟା କଣ ବାହା ହେଇଛୁ ରେ?
ଯୋଉ ଅଜିତ ଅଜିତ
ବାହା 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 ହେଇଛି।
ଚାରିପଟା ସାତ ସାତଟା ଗଣ୍ଠି ପକାଇ ଏଠି ଖଡ଼ି ଆଣିଛି,
ହଁ ବା ବେଗୁନି ଯୋଉ
ବାହା ହେଇଛି ଯେ ତା
ଟିକେ ଦେଖାଇଦେଲୁ।
ଅଜିତ ନା କହିଥିଲେ ବୁଲେଟ ଆଣିଥିଲେ।
ସମୁଦ୍ର ମଧ୍ୟରେ
ବାଇକରେ, ଏଇ ବାଇକଟା
ହଁ,
ତୋତେ ନେଲା ବେଳେ ସେ କାଳିଆର ଛାୟା ପଡିକି ନଥିଲା ଦଳେ ବାଳିକା, ଟିକେ ଦେଖାଇଦେଲୁ।
5 ନମ୍ବରଟାରେ। ଆରେ ଏଇଟା ଗଞ୍ଜିଆ, ଗୋଟେ ଗଞ୍ଜିଆ ସ୍ୱାମୀଟା ବାହା ହେଇଛି ଯେ, ଗଞ୍ଜିଆ
ଛାଡ଼ି ଦେଇ ପଳେଇ
ତା ସଖୀ ଆକୁଟି ଆଣି ଚୋବେଇ ଦେଇ ବାହାରି
ସ୍ୱାମୀଟା ବାହା ହେଇଛି, ସେ ଛାଡ଼ି ଦେଇଛି। ଗଞ୍ଜିଆଟା ଏଇଟା ବା ଗଞ୍ଜିଆ ଘଡ଼ିଆ।
ତାହେଲେ ତମେ ଆଣିକି ପଳେଇ ଆସ।
ହଁ।
ହଇ ବାହା ହେଇଛି।
ସେ ଚିତ୍ର ଦେଖିବୁ
ଲାଇଟ୍ ଦେ ଇଆଡ଼େ ଲାଇଟ୍।
କାରେ ଧଳା କାଟେ, ଧଳା କାଟିଦବୁ।
ଆରେ ହେଇଟା ଏପଟକୁ ଆସିବନି ଆଉ, ଏପଟକୁ ଆସିବନି ଆଉ, ଏପଟକୁ ଆସିବନି, ଏଇଟା ଏପଟକୁ ଆସିବନି ଆଉ।
ସେ ଚିତ୍ର ଦେଖି
ଲାଇଟ୍ କଣ ଚଲେଇବାକୁ ଭଲ ଲାଗେ ରେ?
ହଁ, ଆଉନି
ଲାଇଟ୍ ବାଗେଇ ଯାଇଛି କାହାକୁ?
ଧଳାଟା କାଟୁନୁ, ଧଳାଟା କାଟୁନୁ।
ଆଁ ଭାଇ, ଧଳାଟା କଣ ଦେଖାଯାଉନି?
ଦେଖି
ଭିଡ଼ିଓ ଦେଖାଯାଉନି ଧଳାଟା କଣ?
ଆଉ ଧଳାଟା ଦେଖାଯାଉନି, ଆଉ ଜାଣୁନୁ।
ଆଉ ମାଡ଼ ମାରିବ, ଧଳାଟା ଦବୁ।
ଧଳା କାଟିବୁ, ଧଳା କାଟିବୁ, ଧଳା କାଟେ, ଧଳା କାଟେ।
ଏ ହେଲା
ଏଟା କିଏ ଯେ? ଏଟା କିଏ? ଏଟା କିଏ?
ଖେଳ ବାନର, ଖେଳ ବାନର,
ଏଁ, ଏଟା କିଏ ଯେ?
ଖେଳ ବାନର।
ଖେଳ ଏ 2 ମାସ ନେଲା
ଏଇ ଯୋଉ କାଠିଆ ଭଉଣୀ ଖାଲି ଭିଡିଓ କରି ପକଉଛି।
କାଇଁ
ଏଇ ଯୋଉ ଭାଇ ଆର କାଠିଆ ତା ଭଉଣୀ ଏଇପଟେ ବଇଛି।
କାଇଁ ଆରେ ଯିଏ ମନ୍ଥରା ହେଇଛି କିଏ
ଖେଳ ବାନର।
କିଏ ଛେଡ଼ ନା କିଏ? ଏ ଯୋଉ ଲାଇଟ୍ ବନ୍ଦ କରୁନୁ। ମନ ପଡୁନି, ମନ ଦିଆ ନହେଲେ ଦେ ଦେ ଦେ, ଲାଇଟ୍ ଦେ, ଲାଇଟ୍ ଦେ। ଧଳାଟା ବନ୍ଦ କରେ।
ମ୍ୟୁଜିକ ଠିକ ରହୁନି,
ହଁ, ଲଗା ଲଗା, ଧଳାଟା ବନ୍ଦ କରିଦେ, ଧଳା ବନ୍ଦ କର।
ମ୍ୟୁଜିକ ଠିକ ରହିପାରୁନି।
ଆଉ ଦେଖିବା ତମେ ଶିଖୁନ, ଲାଇଟ୍ ଫାଇଟ୍ ବନ୍ଦ କରିବ।
ଅନେଇଲା ଅନେଇଲା।
ରାଜା।
ଆମ ପଟକୁ ମୁହଁ କରି ବସି ଯାଇ ତ।
ଚିତ୍ର ଦେଖ, ରାବଣ ଚିତ୍ର।
ରାବଣ ଚିତ୍ର। ସିଏ କଣ ବୋଲେ ସୀତା ତ ଶିଖି ଯାଇଛୁ ତୁ, ଆଉ କଣ ବୋଲେ ସୀତା ଶିଖି ଯାଇଛୁ।
ଏଁ, କିଏ?
ଏ ଯୋଉ କହୁଛୁ ଯେ ରାବଣ ଚିତ୍ର ବୋଲି।
ପାଠ ରଖିଥାଉ।
ଏ ସମୁଦି।
ହଁ।
ଏ ସବୁ
ଶୋଇପଇଲା।
ଆଉ ନା ଦାଡା କରିଦେବା।
ହଉ, ଆଜି ଅନଉନି କିରେ?
ଆଜି ଅନଉନି।
ଦହି ବୁଢା ଅନଉନି, ଦହି ବୁଢା।
ନା।
ଇଏ କଣ ଆଇ? ସେ ବାପିର ରୂପକୁ ଆଙ୍କିବା ମାତ୍ରକେ
ତୁ ତ ନା କଣ ହେଲା?
ମୋ ମୁଣ୍ଡ କଣ ହେଇଯାଉଛି ଆଇ,
ତୁ ତ ନା କଣ ହେଲା?
ମୋ ମୁଣ୍ଡ କଣ ହେଇଯାଉଛି।
ମୁଁ ନିଶ୍ଚିନ୍ତରେ ଜଗି କରି ବଇଛି।
କି କଥା
ଦିଟା ତାକୁ ଏମିତି ନା କହିବି ଦିଟା ତାକୁ
ମୁଣ୍ଡ ପାଇଁ ଘୁରିଥାଏ ପାର ପାର।
ତା ପୁରସ୍କାର ଦେ। ଜେରେଇ ଅନଉଛି ରେ।
କି ଦଶା ଘଟିବ ଜାଣି ପାରୁନାହିଁ, ଦଣ୍ଡେ ଶୟନ କରାଇ ଅଛି ମୋ
ଆଉ ବିକାଶ କହିବ ହଉଛି। ଆଖି ମାରି, ଆଖି ମାରି ଆଜି।
ଏ ଭାଇ ପରେ ଯୋଗଲି ନା କଥା କୋଉ ମାଡ଼କକୁ ଗଲା ନା ନଡ଼ିଆ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପୋଡ଼ିଗଲା ନା ମରି ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇତରାଣୀ। ରାଧା ମାଧବ ହେ କାରିଗର ଟିକେ ଟିକେ ଶୋଇଥାଲ ମା, ଆଗ ଟିକେ ଘଷା ମରା କରିଦେବି, ତାପରେ ଯାଇ ମହାରାଜା ରାମିଆର ପାଖକୁ ଡାକିବି। ମୁଁ ନିଶ୍ଚିନ୍ତରେ ଗୋଟେ ଜଗିଥିବି। ଆଲୋ ଏ ସୀତା, ତୁ ପରା କହୁଥିଲୁ ଦିନେ ଏ ମନ୍ଥରା ଏ ଘରୁ ବାହାରେ ଦେଖିବି ଆଜି କିଏ ଘରୁ ବାହାରୁଛି ନା ଘରର ଘରଣୀ ହେବ ବାହାର, ଏ ମନ୍ଥରା ଜଗିବ ଘର ଦ୍ୱାର।
ଦେଖିବ ତା ବିଆଟା, ତା ବିଆ ଦେଖିବ କହିଲା।
ମତେ ଘଷା ମରା କରିଦେ, ତାପରେ ନାଚିବାକୁ ଡାକିବି। ଆରେ ରାତିଆ ରେ,
330 31 ଏମିତି ଭୋଲ୍ଟେଜ ରହୁଛି।
ଏ ରାତିଆ ଧନରେ, ତୋରି ଲାଗି ଆଖି
ଲାଗିବ।
ନା, ହେତିକି ତ
କାମୁଡି ଫୁଟିଗଲାଣି ରେ ବା।
ଦେଖିଲୁ, ସୀତା ଅନେଇଛି ନା ଶୋଇପଇଲା ଦେଖିଲୁ।
ଭୋକ ହଉନି, ପାଟିକୁ ମଧ୍ୟ ପିତା ଲାଗୁଛି ରେ।
ଶୋଇପଡ଼ିଲା।
ମଣିଷ ପାଇଲାନି ଏ ବା।
କଣ ଟିକେ ଆନାଉନ୍ସ କରି। ଆଁ, ଆନାଉନ୍ସ କରି ବହି ହବ, ବହି ହବ।
ଏ ବର୍ଷର ଯାତ୍ରା
ଧନରେ ଖାଇବୁ ବାହାରୁଛି ରେ ବା,
ନା ମ।
ଅନୁସନ୍ଧାନ କରନ୍ତୁ।
ଆଖିକୁ ଯାଇ ଟିକେ ଦେଖିଦେବି ରେ ଧନ ମୋର।
ଗଣେଶ ପୂଜା ଗଣେଶ ପୂଜା।
ଗଣେଶ ପୂଜା ଆହୁରି କେତେ ଦିନ ରହିଲେ? ଆଜି ବାଲାନ୍ସ କରି।
ବଲ ଏ ନାତିଆ, ତୋତେ ଗୋଟିଏ କଥା ପଚାରିବି ରେ ଧନ।
ହଁ।
ମୁଁ ଏ ବର୍ଷ ପାଥଟି ରୋଲ କରିବି, 500 ଟଙ୍କା ଦେବି, ସିଲେକ୍ସନ ହେଇଯାଇଛି।
ନା ରସଗୋଲା ଅଛି ଗନ୍ଧରେ, ଆରେ ମଲ୍ଲି ଫୁଲ ଦିଟା କାନରେ ଖୋସି ରହି ହେଉନାହିଁ ଗନ୍ଧରେ।
ତୁ ପାଥେଡି
ସୀତା ଅନେଇଛି ରେ, ସୀତା ଅନେଇଛି।
ଏ ନାତିଆ, ମୁଁ ଯଦି ତୋରି ଭଳିଆ ହୋଇଥାନ୍ତି ନା,
ତୁ ପାଥେଡି କରିବୁ।
ପାଥଟି।
ହଁ।
ସେ ଦୁବ ଘାସରେ ଦୌଡ଼ି ଦେଇକି ମରନ୍ତି। ନାତିଆରେ, କଣ କହୁଛି ଏ ବା ଗୋଟିଏ କଥା ତତେ ପଚାରିବି ଏ
କଣ କହୁଛୁ ଆଇ?
ଅନୁସନ୍ଧାନ କରନ୍ତୁ କରନ୍ତୁ
ରାତିଆ।
ପଚାର ଆଈ।
ତତେ ଟଙ୍କାଟିଏ କହିବି, ତୁ କାହାରି ଆଗରେ କହିବୁ ନାହିଁ କି?
ନାଇଁ ଆଈ, କାହାରିକୁ କହିବି ନାହିଁ।
ସତ କହୁଛୁ?
ହଁ ଆଈ।
ତତେ କହିବୁ ଏ ମନ୍ଥରା ଆଇଲ।
ଅନୁସନ୍ଧାନ କରନ୍ତୁ କେବେ ଆଉ
ଏ ରାମ ଦେଖରେ, ଏ ରାମ ଦେଖରେ, ଆରେ ଟେକି ବାସ ପାଣିରେ ସେ ଜାନେ।
ଆଈ।
ରାମ ଦେଖରେ। ଆରେ କହୁ ପରା ସୀତା ସତୀ ଗୋପନେ ତୋରା ରାତିରେ ଗୋପନେ ତୋରା। ସେ ତ ଜାନକୀ ଧରି ଛିଡ଼ା ଦୂରେ। ରାମ ଦେଖ। ଆରେ ଲକ୍ଷ୍ମଣ ସୋମପୁର ଝାରୁଛି ମନେ ତୋ ଶିର ଝାରୁଛି ମନେ ତୋ।
ତୋ ମୋବାଇଲ ତୁ ନେବୁନି।
ସେ ତ ପ୍ରେମରେ ସେ ଚାଖି ଆରେ ରକ୍ତ ମୁଖ ଚାହୁଁଆ ଜୀବନ ଅଧିକରେ ଚାହୁଁଆ ଜୀବନ। ଏ ରାମ, ଆରେ ପିଣ୍ଡ ଦେଉ ପୁଣି ତୁ
ଆଉ ନଚାଇବି ନତେ ବଦନ ଆମକ ହୋଇଯାଇ
ଆରି କର। ଆରେ ବାରିପଡ଼େ ଯୋଗ ନେଇଛେ। ଏଥର ମନ୍ତ୍ରୀ କୋଟିଲି କଥା ଉଠିବ, ଫଳ ଖାଇବି, ଦେଖିବି କେଉଁ ପାଇଁ କେଉଁ ଆଡ଼ିକି ଯାଉଛି। ରାଧା ମାଧବ ହେ, ବାରି କର। ଆଲୋ ଏ ସୀତା, ତୁ ପରା ଦିନେ କହିଥିଲୁ ଏ ଘରୁ ବାହାର